ଷ୍ଟକ୍ ମାର୍କେଟ। ଦଲାଇ ଲାମା କହିଥିଲେ, ନିଜର ସଫଳତାକୁ ସେଥିରେ ମାପ, ତାକୁ ପାଇବା ପାଇଁ ତୁମେ ଯାହା ହଜାଇଛ। କୌଣସି ବି କ୍ଷେତ୍ରରେ ସଫଳତାର ସବୁଦିନ ନୂଆ କୀର୍ତ୍ତିମାନ ସ୍ଥାପିତ କରିବା ପାଇଁ ସର୍ବପ୍ରଥମେ ଆବଶ୍ୟକତା ହେଉଛି ଯେ ଆମେ କେବଳ ସେହି କ୍ଷେତ୍ର ବିଷୟରେ କେବଳ ଗଭୀର ଅଧ୍ୟୟନ କଲେ ଚଳିବ ନାହିଁ, ବରଂ ସେହି କ୍ଷେତ୍ର ସହିତ ଜଡ଼ିତ ଲୋକ ସମିତିମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବା ଉଚିତ। ଆମେ ନିଜ ପାଠକମାନଙ୍କୁ ସର୍ବପ୍ରଥମେ ଷ୍ଟକ୍ ମାର୍କେଟ ସହିତ ସମ୍ପର୍କିତ କେତେକ ତଥ୍ୟ ପ୍ରଦାନ କରୁଛୁ। ଷ୍ଟକ୍ ମାର୍କେଟରେ share, debenture, mutual fund, derivatives ଓ ଅନ୍ୟ ସିକ୍ୟୁରିଟିଜ୍ ସୁରକ୍ଷାକୁ କିଣାଯାଏ ଓ ବିକାଯାଏ। ସେୟାରକୁ ମୁଖ୍ୟ ରୂପେ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ କିଣାଯାଏ ଓ ବିକାଯାଏ। ଭାରତରେ ବିଏସ୍ଇ, ଯାହାକୁ ବମ୍ବେ ଷ୍ଟକ୍ exchange, NSE, national stock exchange ନାମକ ଦୁଇଟି ମୁଖ୍ୟ ଷ୍ଟକ୍ ଏକ୍ସଚେଞ୍ଜ ଅଛି। ସେୟାର ବଜାର ଏକ ଏପରି ବଜାର ଅଟେ, ଯେଉଁଠାରେ କମ୍ପାନୀମାନଙ୍କର ସେୟାର କିଣାବିକା କରାଯାଇପାରିବ। କୌଣସି ବି ଅନ୍ୟ ବଜାର ପରି ସେୟାର ବଜାରରେ ମଧ୍ୟ କିଣିବା ଓ ବିକିବା ବାଲା ଜଣେ ଅନ୍ୟ ଜଣଙ୍କ ସହିତ ମିଳେ ଓ ମୂଲଚାଲ କରି ସଉଦା ପକ୍କା କରେ। ପ୍ରଥମେ ସେୟାର ଗୁଡ଼ିକରେ କିଣାବିକା ମୌଖିକ କଥାବାର୍ତ୍ତା ଦ୍ୱାରା ହେଉଥିଲା। କିଣାବିକା ବାଲା ହିଁ ସଉଦା କରୁଥିଲେ। କିନ୍ତୁ ଏବେ ସମସ୍ତ ନେଣଦେଣ ଷ୍ଟକ୍ ଏକ୍ସଚେଞ୍ଜ ନେଟୱାର୍କ ସହିତ ଜଡ଼ିତ କମ୍ପ୍ୟୁଟର ମାଧ୍ୟମରେ ହେଉଛି। ଇଣ୍ଟରନେଟରେ ମଧ୍ୟ ଏହି ସୁବିଧା ମିଳେ। ଆଜିର ସ୍ଥିତି ହେଉଛି, କିଣିବା ବିକିବା ବାଲା ଜଣେ ଅନ୍ୟ ଜଣଙ୍କୁ ଜାଣି ବି ପାରୁନାହିଁ। ଏକ ପ୍ରକାରରେ ଦେଖିବା ଗଲେ ଏଠାରେ ସେୟାରର ନିଲାମ ହୁଏ। ଯଦି କାହାକୁ ବିକିବାର ଥାଏ, ତେବେ ସବୁଠାରୁ ଉଚ୍ଚ ଦର ଡାକିବା ବାଲାକୁ ହିଁ ସେୟାର ବିକି ଦିଆଯାଏ ବା ଯଦି କିଏ ସେୟାର କିଣିବାକୁ ଚାହେଁ, ତେବେ ବିକିବା ବାଲାଙ୍କ ମଧ୍ୟରୁ ଯିଏ ସବୁଠାରୁ କମ୍ ମୂଲ୍ୟରେ ଦେବା ପାଇଁ ପ୍ରସ୍ତୁତ ଥାଏ, ତାଠାରୁ ସେୟାର କିଣି ନିଆଯାଏ। ସେୟାର ମଣ୍ଡି ଯେପରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏହିପରି ଡାକ ଲଗାଇବା ପାଇଁ ଆବଶ୍ୟକ ହେଉଥିବା ସବୁ ପ୍ରକାରର ସୁବିଧା ଉପଲବ୍ଧ କରାଇଥାନ୍ତି। ଭାବନ୍ତୁ, ଗୋଟିଏ ଦିନରେ କୋଟି କୋଟି ସେୟାର ଆଦାନ ପ୍ରଦାନ ହୁଏ। କେତେ କଷ୍ଟକର ହେବ ଯଦି ସମସ୍ତ କାରବାର କରିବା ବାଲାଙ୍କୁ ଗର୍ଜି ଗର୍ଜି କିଣିବା ଓ ବିକିବା ବାଲାଙ୍କୁ ଖୋଜିବାକୁ ହେବ। ଯଦି ଏପରି ହେବ, ତେବେ ସେୟାର କିଣିବା ଓ ବିକିବା ଅଳ୍ପ ବେଶୀ ଅସମ୍ଭବ ହୋଇଯିବ। ସେୟାର ମଣ୍ଡିଗୁଡ଼ିକ ଏହି କାର୍ଯ୍ୟକୁ ସରଳ ଓ ଠିକ୍ ଉପାୟରେ କରିବାର ଅସଲି ଢାଞ୍ଚା ପ୍ରଦାନ କରନ୍ତି। କେତେକ ପ୍ରକାରର ନିୟମ, କମ୍ପ୍ୟୁଟରର ସାହାଯ୍ୟ, ସେୟାର ବ୍ରୋକର, ଇଣ୍ଟରନେଟ୍ ମାଧ୍ୟମରେ ଏହି ଅସଲି ଢାଞ୍ଚା ଦିଆଯାଏ। ପ୍ରକୃତରେ ସେୟାର ବଜାର ଏକ ସୁବିଧାଜନକ ପରିବା ବଜାର ଠାରୁ ଅଧିକ କିଛି ନୁହେଁ। କିଛି ବର୍ଷ ପୂର୍ବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସିଧା କିଣାବିକା କରିବାକୁ ପଡ଼ୁଥିଲା। ବିଗତ କିଛି ବର୍ଷ ହେବ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ମାଧ୍ୟମରେ କେହି ହେଲେ ବି ଘରେ ବସି ସେୟାର କିଣାବିକା କରିପାରିବେ। ସୂଚନା ବିଭାଗର ଏହା ଏକ କ୍ରାନ୍ତିକାରୀ ଉତ୍କୃଷ୍ଟ ନମୁନା ଅଟେ। ଯେଉଁ କାମ ପୂର୍ବରୁ କେବଳ ପଇସା ବାଲା ହିଁ କରିପାରୁଥିଲେ, ସେସବୁ ଜଣେ ସାଧାରଣ ମଣିଷ ବି ଆଜି କରିପାରୁଛି। ଆଜିକାଲି ସବୁ ସେୟାର ଡିମେଟେରିଆଲାଇଜଡ ଅଟନ୍ତି। ସେୟାର ଛଡ଼ା ନିବେଶକ ଭାରତୀୟ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ପଇସା ଲଗାଇ ପାରିବେ। ସାଧାରଣ ଗ୍ରାହକଙ୍କୁ କୌଣସି ଡିମେଟ୍ ସର୍ଭିସ ଦେଉଥିବା ବ୍ୟାଙ୍କରେ ନିଜର ଖାତା ଖୋଲିବାକୁ ପଡ଼େ। ଆଜିକାଲି ଅନେକ ବ୍ୟାଙ୍କ ଯଥା ଆଇସିଆଇସିଆଇ, ଏଚଡିଏଫସି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଇତ୍ୟାଦି ଡିମେଟ୍ ସର୍ଭିସ ଦିଅନ୍ତି। ଏହି ପ୍ରକାରର ଖାତାର ବାର୍ଷିକ ଫିଜ୍ 500ରୁ 800 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ସେୟାର ବଜାର କୌଣସି ବି ବିକଶିତ ଦେଶର ଅର୍ଥ ବ୍ୟବସ୍ଥାର ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ଅଟେ। ଯେପରି କୌଣସି ଦେଶ, ଗାଁ ବା ସହରର ବିକାଶ ପାଇଁ ସେୟାର ବଜାରର ଜରୁରୀ ଅଟେ। ଉଦ୍ୟୋଗ ବ୍ୟାପାର ଚଳାଇବା ପାଇଁ କ୍ୟାପିଟାଲର ଆବଶ୍ୟକ ଅଛି। ଏହା ସେୟାର ବଜାରରେ ମିଳେ। ସେୟାର ବଜାର ମାଧ୍ୟମରେ ସମସ୍ତ ସାଧାରଣ ବ୍ୟକ୍ତି ବଡ଼ରୁ ବଡ଼ ଉଦ୍ୟୋଗରେ ନିଜର ଭାଗିଦାର କରିପାରିବେ। ଏହିପରି ଭାଗିଦାରୀ ଦ୍ୱାରା ସେ ବଡ଼ ଉଦ୍ୟୋଗରେ ହେଉଥିବା ଲାଭରେ ନିୟମିତ ଭାଗିଦାର ହୋଇପାରିବେ। ମାନି ନିଆଯାଉ, ଯଦି କୌଣସି ବି ନାଗରିକକୁ ଏପରି ଲାଗେ ଯେ ଭବିଷ୍ୟତରେ ରିଲାଏନ୍ସ ବା ଇନଫୋସିସ୍ ସମସ୍ତ ଲାଭ କମାଇବ, ତେବେ ସେହି କମ୍ପାନୀମାନଙ୍କର ସେୟାର କିଣି ଏହି ଲାଭର ଭାଗିଦାର ହୋଇହେବ। ଏପରି କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ତାହା ସେୟାର ବଜାର ପ୍ରଦାନ କରେ। ଗୋଟିଏ ଭଲ ସେୟାର ବଜାର ଏହି କଥାର ଯତ୍ନ ନିଏ ଯେ କୌଣସି ବି ନିବେଶକକୁ ସଦାସର୍ବଦା ସୁଯୋଗ ମିଳୁ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଛଡ଼ା ସାରା ଦେଶରେ ଦୁଇଟି କ୍ଷେତ୍ରୀୟ ଷ୍ଟକ୍ ଏକ୍ସଚେଞ୍ଜ ଅଛି। ଆଜି ସାରା ଦୁନିଆରେ ନିବେଶକ ଯେକୌଣସି ଦେଶର ଷ୍ଟକ୍ ମାର୍କେଟରେ ପଇସା ଲଗାଇ ପାରିବେ। କିନ୍ତୁ ଜଣେ ସଫଳ ନିବେଶକର କିଛି ଆଧାର ସଦୃଶ କଥାର ସୂଚନା ପାଇବା ଆବଶ୍ୟକ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।